ଲକଡାଉନ ସମୟରେ ଦୁର୍ଦ୍ଦଶାରେ ଥିବା ଶତାଧିକ ଆଦିମ ଜନଜାତି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଭଲମନ୍ଦ ବୁଝିଥିଲେ ଜଣେ ଥାନା ଅଧିକାରୀ। କେବଳ ଆଦିବାସୀ ବସ୍ତିରେ ନୁହେଁ, ସଂଖ୍ୟାଲଘୁ ଏବଂ ଦଳିତ ବସ୍ତିରେ ମଧ୍ୟ ପହଞ୍ଚି ନିଜ ହାତରେ ଅସୁସ୍ଥ ଲୋକଙ୍କୁ ଖାଦ୍ୟ ପରଷିବା ସହିତ ପୀଡ଼ିତ ଲୋକଙ୍କୁ ହାତରେ ଖୁଆଇଦେବା ଦେଖିବାକୁ ମିଳିଥିଲା। ପୋଲିସର ଏଭଳି ବ୍ୟବହାର ଓ ଚିନ୍ତାଧାରା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଭଲ କାମ ପାଇଁ ଗରିବ ଲୋକଙ୍କ ମୁହଁରେ ଥାନାବାବୁଙ୍କ ପ୍ରଶଂସା। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅଞ୍ଚଳରେ ରହିଛି କୁହୁଣ୍ଡା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ଜମି ଉପରେ ଜାଟିମାଟିର କୁଡ଼ିଆ ତୋଳି ଶହ ଶହ ଦିନମଜୁରିଆ ତଥା ଆଦିମ ଜନଜାତିର ପରିବାର ବସବାସ କରିବା ଦେଖିବାକୁ ମିଳିଥିଲେ। କରୋନାକୁ ନେଇ ସାରା ଦେଶ ଯେତେବେଳେ ଲକଡାଉନ, ଏମାନେ ବଞ୍ଚିବେ କିପରି? ହାତରେ କାମ ନାହିଁ, ପାଖରେ ନାହିଁ ପଇସା। ଏତିକି ବେଳେ ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ସହାୟତାର ହାତ ବଢ଼େଇବାରୁ ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ କର୍ମୀଙ୍କ ସହଯୋଗରେ ଏହି ସବୁ ଅସହାୟ ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇପାରିଥିଲା।
ସାର୍, କ'ଣ କହିବେ? ଆଜି ଆପଣ ମାହାଙ୍ଗା ଥାନାର କୁହୁଣ୍ଡା ପଞ୍ଚାୟତରେ ଅଛନ୍ତି, କେମିତି କ'ଣ ଲାଗୁଛି ଗରିବ ଲୋକଙ୍କ ସାଙ୍ଗରେ ମିଶିଲା ବେଳେ?
କୋଭିଡ଼-19ର ସଂକ୍ରମଣକୁ ନେଇକି ଆଜି ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଛି। ସେଥିପାଇଁ ସରକାର, ଭାରତ ସରକାର ମାର୍ଚ୍ଚ 24 ତାରିଖରୁ ଟୋଟାଲ ଲକଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ଏ ଲକଡାଉନ୍ ପିରିୟଡ଼ରେ ଆମେ ପୋଲିସ ପେଟ୍ରୋଲିଂ ବେଳେ ଆମେ ଦେଖିବାକୁ ପାଉଛୁ ଏବଂ ଖବର ବି ଆସୁଛି, ଆମର ମାହାଙ୍ଗା ଏରିଆରେ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁମାନେ କି କିଛି କାମଧନ୍ଦା କରିପାରୁନାହାନ୍ତି। ସେମାନେ ଲେବର ଶ୍ରେଣୀର ଲୋକ ଏବଂ ଖାଇବାକୁ ବି ଠିକ୍ ମାନେ ଦୁଇ ବେଳା ସେ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମର ଯେଉଁ ପ୍ରଗତି ଫାଉଣ୍ଡେସନ୍ ଅଛି ଚୌଦ୍ୱାର, ସେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ତାଙ୍କର ସହଯୋଗରେ କିଛି ଆଦିବାସୀ, କିଛି ଆମର ସାମ୍ବାଦିକ ବନ୍ଧୁ ଏବଂ କିଛି ସାମାଜିକ କର୍ମୀ, ପୋଲିସ, ତେଣୁ ତାଙ୍କ ସହାୟତାରେ ଆମେ ଆଜି କୁହୁଣ୍ଡା ଗ୍ରାମ ପଞ୍ଚାୟତର ତିନିଟା ଆଦିବାସୀ ଅଧ୍ୟୁଷିତ ଗାଁକୁ ଯାଇଥିଲୁ ଏବଂ କିଛି ଗୋଟେ ମାଇନରିଟି ଗାଁକୁ ବି ଯାଇଥିଲୁ ଏବଂ ସେଠି ଆମେ ରନ୍ଧା ଖାଦ୍ୟ ନିଜ ହାତରେ ବାଣ୍ଟିଥିଲୁ। ଏବଂ ରନ୍ଧା ଖାଦ୍ୟ ବାଣ୍ଟିଲା ବେଳେ ଦେଖିଲୁ ଯେ ବହୁତ ଅସୁସ୍ଥ ଲୋକ ଅଛନ୍ତି, ଯେଉଁମାନେ କି ଚାଲିକି ବି ଆସିପାରୁନାହାନ୍ତି। ତେଣୁ ଆମେ ତାଙ୍କ ଘରକୁ ଯାଇଛୁ ଏବଂ ନିଜ ହାତରେ ସେମାନଙ୍କୁ ଖାଇବାକୁ ଦେଇଛୁ। ଏଇ ଯେଉଁ ଆମର ମାନେ ଆଜି ଯେଉଁ ସୋସିଆଲ ୱାର୍କ କଲି ମୁଁ, ବହୁତ ମାନେ ପୋଲିସ ଜବ୍ ଭିତରେ ବହୁତ ମାନେ କାମ ଆମେ କରିଛୁ, ଲୋକଙ୍କର ସେବା ଯୋଗାଇଛୁ। କିନ୍ତୁ ଆଜିର ଏଇ ଯେଉଁ ସେବା ମୁଁ କରିଛି, ସେଥିପାଇଁ ମୁଁ ବହୁତ ଆନନ୍ଦ, ବହୁତ ମାନେ ଖୁସିର କଥା ଏଇଟା। ଏବଂ ସେଥିପାଇଁ ମୁଁ ଆମର ପ୍ରଗତି ଫାଉଣ୍ଡେସନ ଏବଂ ଆମର ସାମ୍ବାଦିକ ବନ୍ଧୁ ଯେଉଁ ଅଛନ୍ତି ଅଖିଳେଶ ବାବୁ ଏବଂ ଅନ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କ'ଣ କହିବ, ଆଜି ଯେଉଁ କୁହୁଣ୍ଡା ପଞ୍ଚାୟତରେ ପହଞ୍ଚିଛ ମାହାଙ୍ଗା ଥାନା ଅଞ୍ଚଳରେ, କେମିତି କ'ଣ ଲାଗୁଛି ପ୍ରଗତି ଫାଉଣ୍ଡେସନର କାର୍ଯ୍ୟକ୍ରମ?
ସର୍ବପ୍ରଥମେ ମୋତେ ଖୁସି ଲାଗୁଛି ଯେ କି ମାହାଙ୍ଗା ଥାନା ଅଧିକାରୀ ଆମ ସହ ସକାଳୁ ପହରୁ ଏପର୍ଯ୍ୟନ୍ତ ରହି କୁହୁଣ୍ଡା ଗ୍ରାମର ଯେଉଁ ଆଦିବାସୀ ଅଞ୍ଚଳ ରହିଛି ଦୁଇ ତିନିଟା ବସ୍ତି, ସେଠାରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଉ କିଛି ଅସହାୟ ଲୋକ ରହିଥିଲେ ଯିଏକି ଆସିପାରୁନଥିଲେ, ଆମ ଫାଉଣ୍ଡେସନ ତରଫରୁ ଏବଂ IS sir ଯାଇ ତାଙ୍କ ଘରେ ନିଜ ହାତରେ ସେମାନଙ୍କୁ ଖୁଆଇ ଦେଇଥିଲେ। ଆଜିକି ଆମ ପ୍ରଗତି ଫାଉଣ୍ଡେସନ କଟକ ଜିଲ୍ଲା ତଥା ଗ୍ରାମାଞ୍ଚଳରେ 18 ଦିନ ଧରି ଏହି ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ଆଜି ହେଉଛି ଏଇ ଗ୍ରାମକୁ ଆସିବାର ଆଜି ଦ୍ୱିତୀୟ ଥର। ଏହା ମଧ୍ୟ ଯେପର୍ଯ୍ୟନ୍ତ ଲକଡାଉନ ରହିବ, ସେ ପର୍ଯ୍ୟନ୍ତ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ।